ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଓ ଖାଡ଼ଗାଁ ବାବୁ, ଖାଡ଼ଗାଁ ବାବୁ, ଓ ଖାଡ଼ଗାଁ ବାବୁ।
ଆଁ?
ଆ ରୁହନ।
କଣ ହେଲା?
ଆ?
ମୁଁ ପୁରା ଡ୍ୟୁଟିକି ବାହାରିଛି, ରୁହ ରୁହ କଣ?
ହଁ, ଡ୍ୟୁଟି ଯିବ ତ, ଆଉ କଣ ରୁହ ମ?
ତମ ନାଁଟା ତ ସଂସ୍କାର, ସବୁବେଳେ ସଂସ୍କାର ଆଣିବା ପାଇଁ ତମେ କାମ କରୁଛ। ଏବେ ପୁଣି କଣ ମୁଣ୍ଡରେ ପଶିଲା?
ପଚାରିବା କଥା କଣ କି, ସେ ଯୋଉ ବାର ଗାଲ ଆତ୍ମହତ୍ୟା ଉଦ୍ୟମ କରିଥିଲା, ତାର ଜୀବନ ତ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛି।
ହେଁ, ସଙ୍କଟାପନ୍ନ ଅଛି?
କି କଥା ଇଏ, ସେ ପରା ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛି। ତୁମକୁ ଏ କଥା ଜଣା ନାହିଁ?
ନାଇଁ, ମୁଁ ଶୁଣିଥିଲି ସେ କଣ ଭେଣ୍ଟିଲେଟର ଅଛି ଏବେ।
ଯାହା ହଉ ଶୁଣିଛ। ଆଚ୍ଛା ଖାଡ଼ଙ୍ଗା ବାବୁ, ସେ ଘଟଣାକୁ ତ 3 ଦିନ ବିତିଗଲାଣି, ପୋଲିସ କିଛି ଖୋଳତାଡ଼ କଲାଣି ନା?
ନା, ଖୋଲତାଡ଼ ହେଇଥିଲେ ମୁଁ ଜାଣିନଥାନ୍ତି ନା।
ଆଚ୍ଛା।
ଖୋଲତାଡ଼ କିଛି ହେଇନାହିଁ ନା।
ଆଚ୍ଛା, ଯୋଉଟା ୱାଜିବ କଥା ସେଇଟା ଖାଡ଼ଙ୍ଗା ବାବୁ କହିବ।
କହୁନ।
ଆଚ୍ଛା, ଏଇ ଯୋଉ ପୋଲିସ କାହିଁକି ଖୋଳତାଡ଼ କରୁନାହିଁ?
ସେ ଝିଅର ପରିବାର ତରଫରୁ ପୁରା କିଛି ଅଭିଯୋଗ ନାହିଁ।
ବୁଝିଲ ନା ଖାଡ଼ଙ୍ଗା ବାବୁ, ତାହେଲେ ଏଇ କାରଣ ପାଇଁ ପୋଲିସ ଚୁପଚାପ ବସିଛି। ଏଇଟାକୁ ଅନେକ ଲୋକ ନାପସନ୍ଦ କରୁଛନ୍ତି।
କଣ ନାପସନ୍ଦ କରୁଛନ୍ତି?
ଆଉ କିରେ, ଘଟଣାର ସୂତ୍ରପାତ ତ ସେଇ ବାର ଭିତରୁ ହେଇଛି। ପୋଲିସ କାହିଁ ଚୁପଚାପ ବସିଛି?
ସବୁ କଥା କଣ ତମକୁ କୁହାଯାଇ ପାରିବ? ତଥାପି ତମେ କୁହ ଯେ ଭାବିକି ଘଟଣାଟା କଣ ହେଇପାରେ।
ଏଇ ତ ଆଉ ପୁଲିସିଆ ବୁଦ୍ଧି ଆରମ୍ଭ କଲ ଆଉ ନୁହେଁ?
ତଥାପି କହୁନ, କୁହ କୁହ।
ଆରେ ଶୁଣ, ସେ ଦିଟା କଥା ଆଲୋଚନା ହଉଛି।
ଦିଟା କଥା?
ହଁ, ଯଦିଓ ଦିଟା କଥା ଆଲୋଚନା ହଉଛି, କିନ୍ତୁ ପୁଲିସ ସଠିକ ତଦନ୍ତ କରିନାହିଁ ବୋଲି ସତଟା ସାମ୍ନାକୁ ଆସୁନି।
ସେଇଟା ଠିକ ସମୟ ଆସିଲେ ସମସ୍ତଙ୍କ ସାମ୍ନାକୁ ଆସିଯିବ। ତଥାପି ସେ ଯୋଉ ଦିଟା କଥା କଣ ଆଲୋଚନା ହଉଛି ସେଇଟା ଟିକେ କହୁନ।
ଆ ଧନ୍ୟ କହିବ ତମ ପୋଲିସ ଡିପାର୍ଟମେଣ୍ଟକୁ ଆଉ। ଇଏ ତମେ ଆମକୁ ଜଣେଇବ କଣ ନା ତମେ ଆମଠୁ ଜାଣିବ? ହଉ ଶୁଣ।
ହଁ, କୁହ।
ଗୋଟେ କଥା ହେଲା, ଝିଅଟି ଡ୍ୟାନ୍ସ ବାରରେ କାମ କରୁଥିଲା। ଗ୍ରାହକଙ୍କୁ ଖୁସି କରିବା ପାଇଁ ମାଲିକ ଯାହା କହୁଥିଲା କରୁଥିଲା। ହଁ, ଇ ଯୋଉ ବିଆରି ଭିତରେ ସେ ଝିଅଟିର ଗୋଟେ ଗ୍ରାହକ ସହିତ ପ୍ରେମ ହେଇଯାଇଛି।
ଆରେ ଆରେ ଆରେ।
ପ୍ରେମରୁ ଅନ୍ତରଙ୍ଗ ମୁହୂର୍ତ୍ତ, ତାପରେ ଭିଡିଓ ଭାଇରାଲ, ତାପରେ ଆତ୍ମହତ୍ୟା ଆଉ।
ଇଏ ତ ଗଲା ଗୋଟାଏ କଥା।
ହଁ।
ଆଉ ଗୋଟାଏ କଥା କଣ?
ଯାହା ଶୁଣାଯାଏ ଯେ ଆଉ ଗୋଟେ କଥା ହେଲା କଣ, ଝିଅଟିର ପ୍ରେମ ହେଇସାରିଲା ପରେ ସିଏ ବାହାରକୁ ଆସିବାକୁ ଆଉ ଚାହୁଁନଥିଲା। କିନ୍ତୁ ତାକୁ ବାହାରକୁ ଆଣିଥିବା ଯୋଉ ଦଲାଲ, ସିଏ ଝିଅକୁ ଛାଡୁନଥିଲା। ତେଣୁ କଣ ହେଲା ନା, ସେ ଯୋଉ ଝିଅର ପ୍ରେମିକ ଆଉ ବାର ମାଲିକ ସହିତ ଗଣ୍ଡଗୋଳ ହେଇଥିଲା।
ଗଣ୍ଡଗୋଳ ହେଇଥିଲା ତ ପୋଲିସକୁ ଜଣେଇବା କଥା।
ଖାଲି ତ ପୋଲିସ, ଆଉ ପୋଲିସକୁ ଜଣେଇଦେଲେ ପୋଲିସ କଣ ସବୁ ତାଡ଼ି ପକେଇବ, ସବୁ ଖୋଳି ପକେଇବ ନା କଣ?
ଓହୋ, ଆଗ କଥାଟା ସାର। ସିଏ ଗଣ୍ଡଗୋଳ ତାଙ୍କର ହେଲା, ତାପରେ କଣ ହେଲା?
ତାପରେ କଣ ହେଲା, ଆଉ ସେଇ ଘଟଣା ତ ନେଇକି ସେ ଝିଅଟା ସବୁବେଳେ ଦୁଶ୍ଚିନ୍ତାରେ ଥିଲା ଆଉ।
ଓହୋ, ଦୁଶ୍ଚିନ୍ତାରେ ଥିଲା ମାନେ ଆତ୍ମହତ୍ୟା ସେଇଥିପାଇଁ କରିଦେଇଛି ଆଉ।
ଆରେ ସିଏ ପରା ଆତ୍ମହତ୍ୟା କରିବ ବୋଲି ତା ଘର ଲୋକଙ୍କୁ ଜଣେଇଥିଲା ଫୋନ କରିକି ତା ନିଜ ରୁମରୁ।
ଘର ଲୋକଙ୍କୁ ଫୋନ କରି ଜଣେଇବା ପରେ ବି ସେମାନେ ତାକୁ ଅଟକେଇ ପାରିଲେନି?
ନା, ତା ଘର ଲୋକ ସେ ପାଖ ରୁମରେ ଥିବା ଝିଅମାନଙ୍କୁ ଫୋନ କରିଥିଲେ। ସେ ଝିଅ ଯାଇକି ଦେଖିଲା ବେଳକୁ ଇଏ ଓଢ଼ଣୀରେ ଓହଳି ସାରିଲା।
ସଂସ୍କାର ବାବୁ, ତାକୁ ତା ଆତ୍ମାକୁ ହତ୍ୟା କରିବାକୁ ଅଧିକାର ଦେଲା କିଏ?
ଆରେ ରୁହ, ଚିଲଉଛୁ କାହିଁକି? ସେ ପାଖ ରୁମର ପିଲାମାନେ ଆସି ପରା କବାଟ ଭାଙ୍ଗିକି ତାକୁ ଉଦ୍ଧାର କଲେ, ତାକୁ ପୁଣି ମେଡିକାଲରେ ଭର୍ତ୍ତି କଲେ।
ବୁଝିଲ ନା, ଯାହା ହଉଛି ହଉ, ପିଲାଟା କିନ୍ତୁ ବଞ୍ଚି ଯାଉ।
ହଁ, ପିଲାଟା ବଞ୍ଚି ଯାଉ। ହେଲେ କୋଉଥିପାଇଁ ସେ ଆତ୍ମହତ୍ୟା କରିଥିଲା ସେ କାରଣଟା କଣ ଅନ୍ଧାରରେ ହଜିଯାଉ?
ନା ନା ନା।
ଆଉ?
ମୋ ମତରେ ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଦବା କଥା।
ବୁଝିଲ ନା ଖାଡ଼ଙ୍ଗ ବାବୁ, ଏଇ କଥାଟା ତମେ ବୁଝିପାରୁଛ, ହେଲେ ତମର ବଡ ବଡ ବାବୁ ସେମାନେ ଏ କଥାଟା ବୁଝିପାରୁନାହାନ୍ତି।
କିଏ କମିଶନରେଟ ପୋଲିସ ସାମ୍ନାରେ ବାଡେଇଲା ରେଞ୍ଜ ରୋଭର, ଜଣେ ମରିଗଲେ ଜଣେ ମେଡିକାଲରେ, ଖୋଳତାଡ଼ ନାହିଁ ତାର। ଏମିତି ଅନେକ ଘଟଣା ଘଟୁଛି, ହେଲେ ଅଣଦେଖା ହୁଏ ଆମର। ମୋ ଛୋଟ ମୁଣ୍ଡ ପଶି ପାରିବନି, ରହିଛି ଅନେକ ଗୁମର।
ଦେଖ ଖବର, ରଖ ନଜର।
ହଁ।